ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ମୋ ମାମା କରୁଛି, ପାଚିଲା ଆମ୍ବରେ ଆମ୍ବ ସଢ଼ା କରିବ, ମାନେ ଗ୍ୟାସ୍ରେ ବସେଇକିନା। ଖରାରେ ଆପଣଙ୍କୁ ବେଶୀ ସମୟ ରଖିବାକୁ ପଡ଼ିବନି କି ଦୂର କାଢ଼ି କାଢ଼ି ପକାଇବାକୁ ସବୁଦିନ ପଡ଼ିବନି। ଆପଣ ଘରେ ଆଉ ଆରାମରେ ଛାଇରେ ବସିକି ନା ଗ୍ୟାସ୍ରେ କରିପାରିବେ। କହୁନୁ।
ଫାଷ୍ଟରେ ପାଚିଲା ଆମ୍ବ ଯାକ ସବୁ ଏମିତି ଚିପିକି ଦୂର କାଢ଼ିଦେବ। କାଢ଼ିକିରି ଚାଲୁଣିରେ ଏମିତି ଚଲେଇଦେବ। ଚଲେଇ ସାରିଲା ପରେ ସବୁ ଦୂର ବାହାରି ପଡ଼ିଲା।
ଏ ଦେଖନ୍ତୁ, ମୋ ମାମା ସବୁ ଯାକ ଦୋର ଚଲେଇକିନା ପୁରା ଆରାମରେ କାଢ଼ି ଦେଇଛି। ଦୋର କାଢ଼ୁଛି, ତାପରେ ଆଗକୁ କ'ଣ କରିବ ଆପଣମାନଙ୍କୁ ଦେଖେଇବ, କହିବ। ଆପଣ ମୋ ସାଙ୍ଗରେ ରୁହନ୍ତୁ ଏମିତି। ଦେଖନ୍ତୁ, ମାମା ଏବେ ସବୁ ଯାକ ଦୋର ପୁରା ପରଫେକ୍ଟଲି କାଢ଼ି ଦେଇଛି। ତାକୁ ଚାଲୁଣିରେ ଚଲେଇ ଦେଇଛି। ଏଇଟା ପାଚିଲା ଆମ୍ବରେ କରିବେ, କମ୍ ଆମ୍ବ, ଆପଣଙ୍କର ଯେତିକି ଆମ୍ବ ଥାଉ ନା କାହିଁକି ଆପଣ କରିପାରିବେ। ଫାଷ୍ଟ କଡ଼େଇ ବସିକି ମାମା ଜଷ୍ଟ ତେଲ ଟିକେ ପକାଇ ଦେଇଛି। ତାପରେ ସେଟାକୁ ଏବେ ପକାଇଦେବ। ଦେଖନ୍ତୁ, ପକାଇଦେଲା। ତାପରେ ଏବେ ସୋରିଷ ତେଲ ଟିକେ ପକାଇବ ବାସ୍ନା ପାଇଁ, ବାସ୍ନା ଆଉ ଟେଷ୍ଟ ଲାଗିବ। ସୋରିଷ ତେଲ ଜଷ୍ଟ ଟିକେ ପକାଇବେ, ବେଶୀ ବି ପକାଇବେନି, ଦେଖିକି ପକାଇବେ ଆପଣଙ୍କ ଜିନିଷ ଅନୁସାରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ମାମା ପକାଇବ। ମରିଚ ଗୁଣ୍ଡ ପକାଇଲେ ଆପଣଙ୍କର ଖରାପ ହେବ, ନିହାତି ପକାଇବେ ମରିଚ ଗୁଣ୍ଡ, ସ୍କିପ୍ କରିବେନି। ଆପଣଙ୍କ ରାଗ ଅନୁସାରେ, ସ୍ୱାଦ ଅନୁସାରେ ପକାଇବେ। ଆଉ ଲୁଣ ପକାଇବେ। ତାପରେ ଦେଖନ୍ତୁ, ଏବେ କଲର୍ ପକାଇବ, ଫ୍ରୁଟ୍ସ କଲର୍, ମାନେ କଲର୍ ଆସିବା ପାଇଁ, ସୁନ୍ଦର ଦେଖିବା ପାଇଁ। ଏଇଟା ସ୍କିପ୍ କରିପାରିବେ, ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ନାହିଁ ପକାଇବେନି। ତାପରେ ଦେଖନ୍ତୁ, ଏବେ ମରିଚ ଗୁଣ୍ଡ ଆଉ ମଣିଷ ରଖନ୍ତୁ, ମରିଚ ଗୁଣ୍ଡ, ଲୁଣ ନିହାତି ପକାଇବେ। ତାପରେ ଆକୁ ଦେଖନ୍ତୁ ଚଲେଇବେ ବା ଏମିତି ଘାଣ୍ଟିବେ। ଚଲେଇ ଚଲେଇ ମାନେ ପୁରା ଯେତେବେଳେ ପୁରା ବହଳା ହେଇଯିବ, ଦେଖନ୍ତୁ, ତାକୁ ପୁରା ବହଳା ହେଲା ପର୍ଯ୍ୟନ୍ତ ପୁରା ଭାବରେ ଚଲେଇବେ। ଆଉ ଆକୁ କରନ୍ତୁ, ବହୁତ ସହଜ। ଯଦି ବି ଆପଣଙ୍କ ପାଖରେ 10-15ଟା ଆମ୍ବ ଥିବ, ସେଥିରେ ବି ହେଇପାରିବ। ଆଉ ତାପରେ ଆପଣ ଯେମିତି ଆମ୍ବ ସରା ତାପରେ ପକାଇବାକୁ ଆପଣଙ୍କୁ ନିଶ୍ଚିତ ପଡ଼ିବନି, ଆରାମରେ ଏତିକ ଘରେ ହେଇପାରିବ। କରନ୍ତୁ, ବହୁତ ସହଜ। ଦେଖନ୍ତୁ, ଏବେ ଏତିକି କନସିଷ୍ଟେଣ୍ଟ ହେଇଛି, ଆହୁରି କାଠ ହେବ, ଆଉ ଜଷ୍ଟ ଟିକେ, ଆଉ ଟିକେ ହେଲେ ପରଫେକ୍ଟଲି ହେଇଯିବ। ଦେଖନ୍ତୁ, ହେଇଗଲାଣି ଏବେ ଏ ପରିମାଣଟା ଆଣିବେ। ଦେଖନ୍ତୁ, ମୁଁ ଆରେ ଏବେ ଢାଳିବି। ତେଲ ତାକୁ ଗ୍ରୀସ୍ କରିଦେଇଛି, ସୋରିଷ ତେଲ, ଆପଣ ଯେଉଁ ତେଲ କଲେ ବି ଚଳିବ। ଆଉ ଯଦି ମାନେ ଆପଣଙ୍କ ଘରେ ମୋଟା ଜରି କି କପଡ଼ା ଥିବ ପକାଇବେ, ପକାଇଲେ ସେ ଆରାମରେ ବାହାରି ପାରିବ। ଏମିତି ବି ବାହାରିବ, କିଛି ଟେନସନ୍ ନାହିଁ, ଏମିତିରେ ବି ବାହାରି ପାରିବ। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଏମିତି ପୁରା ଦେଖନ୍ତୁ, ଏମିତି ପୁରା କରିକିନା ଆଣିବେ ତାକୁ ଘାଣ୍ଟି ଘାଣ୍ଟିକି। ତାପରେ ଏବେ ଆକୁ ଏବେ ଢାଳି ଦେବି। ଦେଖନ୍ତୁ, ଆକୁ ପୁରା ଢାଳି ଦେଇଛି। ଆଉ ଆକୁ ହାଲକା ଗୋଟେ ଦିନ ନହେଲେ ତ 2 ଦିନ ଖରାରେ ଶୁଖେଇଦେଲେ ଏଇ ପୁରା ପରଫେକ୍ଟ ରେଡ଼ି ହେଇଯିବ। ଆଉ ମୁଁ ଆକୁ ଶୁଖେଇ ସାରିକି ଆପଣଙ୍କୁ ଆଉଥରେ ପୁଣି ଦେଖେଇବି କେମିତି ହେଲା, ତାକୁ କେମିତି ଶୁଖେଇଲା ପରେ ହେଇଛି, କେମିତି କାଟିବେ ଦେଖେଇବି। ଦେଖନ୍ତୁ, ମୁଁ ଆକୁ ଏବେ ଶୁଖେଇ ଦେଇଛି। ଦୁଇ ପଟ ଯାକ ପୁରା ଓଲଟି ପଡ଼ିଛି। ଆଉ କେତେ ବଢ଼ିଆ ସେ ଓଲଟିଛି ଦେଖନ୍ତୁ। ଏଇ ଟାଇପ୍ର ହେବ। ମୋର ଏତିକି ଆମ୍ବ ଥିଲା ତ ଏତିକି ସାଇଜ୍ର ହେଇଛି। ଆପଣ ଯେତିକି ଆମ୍ବ ପକାଇ ପାରିବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। କମ୍ ଆମ୍ବରେ ବି ହେଇପାରିବ। ସମସ୍ତେ ଏବେ ଆମ୍ବ ତାହା ଉପରେ ତାପରେ ପକାଉଛନ୍ତି, ଏଇଟା କମ୍ ଆମ୍ବରେ କରିପାରିବେ। ଦେଖନ୍ତୁ ଭଲସେ। ତାପରେ ମୁଁ ଆକୁ ଏବେ କାଟିଦେବି ଛୋଟ ଛୋଟ ପିସ୍। ଆପଣଙ୍କୁ ଯେଉଁ ସେପ୍ ଦରକାର ଆପଣ ସେ ସେପ୍ରେ କାଟିବେ। କାଟିକି ଦେଖାଉଛି। ଦେଖନ୍ତୁ, ଏ ପରିମାଣ ସବୁ ଜାଗା ପୁରା ଗୋଟି ଗୋଟି କରି କାଟି ଦେଇଛି। ଦେଖନ୍ତୁ, ଆପଣ ଏ ସାଇଜ୍ରେ କାଟିବେ, ଆପଣଙ୍କୁ ଯେଉଁ ସାଇଜ୍ର ଲାଗିବ ସେ ସାଇଜ୍ରେ କାଟି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଆପଣ ଆଉ ଟିକେ ଯଦି ବେଶୀ ଦିନ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତ ଆକୁ ଆଉ ଟିକେ ଶୁଖେଇ ଦେବେ ଖରାରେ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ। ଆଉ ଯଦି ନାହିଁ ଖାଇବାକୁ ଚାହୁଁଛ କି ଶୁଖେଇବା ଦରକାର ନାହିଁ। ଇଏ ଆପଣଙ୍କର ଏବେ ଆମ୍ବ ସଢ଼ା ହେଇକି ପୁରାପୁରି ରେଡ଼ି।